ଆହାନା ଝିଆରୀ ନୁହେଁ, ସରୋଜଙ୍କ ପାଇଁ ତାଙ୍କ ଝିଅ। ଦାଦା ସରୋଜ ଝିଆରୀ ଆହାନାଙ୍କୁ ଗେହ୍ଲାରେ ଡାକୁଥିଲେ ଚେମି। ଆହାନା ବି ସରୋଜଙ୍କଠାରୁ ଶୁଣି ଦାଦାଙ୍କୁ ଚେମି ଡାକୁଥିଲେ। ଆଉ ସେହି ଚେମି ଡାକ ଶୁଣି ଯେଉଁଠି ଥିଲେ ବି ଦୌଡ଼ି ଆସୁଥିଲେ ଆହାନା। ଦାଦା ଝିଆରୀଙ୍କର ସମ୍ପର୍କ ଥିଲା ଭାରି ନିଆରା। ଦାଦା ଘରକୁ ଆସିଲେ ଆହାନାର ଖୁସି କହିଲେ ନ ସରେ। ମାତ୍ର 3 ବର୍ଷର କୁନି ଝିଅଟେ, କ'ଣ ବା ସେ ଜାଣିଲାଣି ଦୁନିଆ ବିଷୟରେ। ଦାଦା ଘରକୁ ଆସିଛି, ମୋତେ ବୁଲେଇ ନେବ, ମୋ ସହିତ ଖେଳିବ, ମୋତେ ବହୁତ ଗେଲ କରିବ, ମୋତେ ଚକୋଲେଟ୍ ଆଣିଦେବ, ମୁଁ ଯାହା କହିବି ସବୁ କରିବ। ସେ ମୋ ପାଇଁ ଘୋଡ଼ା ହେବ, ଆଉ ମୁଁ ତା ପିଠିରେ ବସି ପୁରା ଘର ବୁଲିବି। ଦାଦା ସରୋଜ ନିଜ ଗେହ୍ଲି ଝିଆରୀର ସବୁ କଥା ଶୁଣିବାକୁ ପୁରା ରେଡ଼ି। ଏହି ଦାଦା ଝିଆରୀଙ୍କ ସମ୍ପର୍କକୁ ଲାଗିଗଲା ଯେମିତି କାହାର ନଜର, ଆଉ ଚେମି ପାଖରୁ ଯେମିତି କିଏ ଛଡ଼ାଇ ନେଲା ତା ଖୁସି, ଆଉ କିଛି କରିବାକୁ ପ୍ରସ୍ତୁତ ଥିବା ତାର ଯାଦୁଗରକୁ। ଛୋଟ ଝିଅଟି ଜାଣିପାରୁନି କୁଆଡ଼େ ଯାଇଛି ତା ଦାଦା। ଖୋଜି ବୁଲୁଛି, ସମସ୍ତଙ୍କୁ କହୁଛି ମୋ ଦାଦା ମଇନପୁରରେ ରହୁଛି, ସେ ଆସିଯିବ। କିନ୍ତୁ ସେ ଜାଣିନାହିଁ ଯେ ତା ଦାଦା ଅଫେରା ରାଇଜକୁ ଚାଲିଯାଇଛି। ଯେତେ ଖୋଜିଲେ ବି ତା ଦାଦା ଆଉ ଫେରିବନି। ଦାଦା ଦେଶର ସୁରକ୍ଷା ପାଇଁ ସେନାରେ ଯୋଗ ଦେବା ପରେ ଘରକୁ ବହୁତ କମ୍ ଆସୁଥିଲେ। କିନ୍ତୁ ଯେତିକି ସମୟ ପାଇଁ ବି ଘରକୁ ଆସନ୍ତି, ପରିବାରର ସବୁଠୁ ଗେହ୍ଲି ସଦସ୍ୟ ଆହାନା ସହିତ ସମୟ ବିତାନ୍ତି। ସରୋଜଙ୍କ ଭଲ ପାଇବା ତାଙ୍କ ଚେମି ପାଇଁ ଥିଲା ଅସୁମାରୀ। ସବୁବେଳେ ନିଜ ଝିଆରୀ ସହିତ ସମୟ ବିତାଇବା ସହ ତାକୁ ଚିଡ଼େଇବାକୁ ଭାରି ଭଲ ପାଉଥିଲେ ସରୋଜ। ଆହାନାକୁ ଚେମି ଡାକି ତା ଗାଲକୁ ଭିଡ଼ି ଗେହ୍ଲା କରନ୍ତି ସରୋଜ। ବର୍ଡ଼ରରେ ଥିବା ସମୟରେ ଘରକୁ ଫୋନ୍ କଲେ ଆଗ ପଚାରନ୍ତି, ଚେମି ମୋର କ'ଣ କରୁଛି, ଖାଇସାରିଲାଣି? ଦୁଷ୍ଟ ହେଉଛୁ ନା ତୁ ଚେମି? ରହ, ମୁଁ ଘରକୁ ଗଲେ ତୋ କଥା ବୁଝିବି। କ'ଣ କାହା କଥା ଶୁଣୁନୁ ତୁ? ଏମିତି କହି ସରୋଜ ଅଜାଡ଼ି ଦିଅନ୍ତି ନିଜ ଭଲ ପାଇବା। ଆଉ ସେ ଚେମି ଡାକ ଶୁଣିବ ନାହିଁ ଆହାନା। ଦିନେ ଯେଉଁ ଡାକରେ ଦୌଡ଼ି ଆସୁଥିଲା, ତାହା ଏବେ କୁଆଡ଼େ ହଜିଯାଇଛି। ଆହାନା ଯେତେବେଳେ ସରୋଜଙ୍କ ଫଟୋରେ ଫୁଲମାଳ ଦେଖୁଛି, ଜାଣିପାରୁନି କ'ଣ ପାଇଁ ତା ଦାଦା ଫଟୋରେ ଫୁଲ ଦିଆଯାଇଛି। କିନ୍ତୁ ସେ ଫୁଲ ବାସି ହେଇଗଲେ ତାକୁ କାଢ଼ି ନୂଆ ଫୁଲ ଦେଉଛି, ଦାଦାକୁ ଗେହ୍ଲା କରିଦେଉଛି ଆହାନା। ଫଟୋରେ ଦାଦାର ନିଶକୁ ମୋଡ଼ି ଗେଲ କରୁଛି। ଫଟୋକୁ ଦେଖି ନମସ୍କାର ବି କରୁଛି। ଆଉ ବେଳେବେଳେ ଏକା ଏକା ଯାଇ ଦାଦା ଫଟୋ ଆଗରେ ଠିଆ ହୋଇ ଦାଦାଙ୍କୁ ସାଲ୍ୟୁଟ୍ ବି କରୁଛି। ଆଉ ସମସ୍ତଙ୍କୁ ପଚାରି ବୁଲୁଛି, କୁଆଡ଼େ ଗଲେ ଦାଦା? ସମସ୍ତେ ତ ଅଛ, ସେ କୁଆଡ଼େ ଯାଇଛି? ମନେ ମନେ ଖୋଜୁଛି, ଖୋଜି ଖୋଜି ବୁଲୁଛି ଆହାନା ତାର ମ୍ୟାଜିକ୍ ମ୍ୟାନ୍କୁ। ନା ତାକୁ ଆଉ କେହି ଚେମି ଡାକିବ, ନା ଆହାନାର ଅପେକ୍ଷାର କେବେ ଅନ୍ତ ଘଟିବ। Bureau report, Jihva news.